ବାରାଣସୀର ନମୋ ଘାଟଠାରେ କାଶୀ ତାମିଲ ସଙ୍ଗମର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଳା, ସଂସ୍କୃତି, ହସ୍ତତନ୍ତ, ହସ୍ତଶିଳ୍ପ, ଖାଦ୍ୟର ବିନିମୟ ତଥା ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ନେଇ ଡିସେମ୍ବର 17 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବାରାଣସୀ ଏବଂ କନ୍ୟାକୁମାରୀ ମଧ୍ୟରେ ତାମିଲ ସଙ୍ଗମମର ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଦେଶର ଦୁଇ ଗୁରୁତ୍ୱପୂର୍ଣ୍ଣ ତଥା ପ୍ରାଚୀନ ଶିକ୍ଷା କେନ୍ଦ୍ର ତାମିଲନାଡୁ ଏବଂ କାଶୀ ମଧ୍ୟରେ ଥିବା ଦୀର୍ଘ ବର୍ଷର ସମ୍ପର୍କକୁ ଦୋହରାଇବା ଏବଂ ପୁନଃ ଆବିଷ୍କାର କରିବା ପାଇଁ ଏହି ସଙ୍ଗମମ ଆୟୋଜିତ ହୋଇଥିଲା। ତେବେ ଚଳିତ ବର୍ଷର ସଙ୍ଗମମରେ ତାମିଲନାଡୁ ଏବଂ ପଣ୍ଡିଚେରୀର ପ୍ରାୟ 1400 ବ୍ୟକ୍ତି ଭାଗ ନେଇଛନ୍ତି। ସେମାନେ ବାରାଣସୀ, ପ୍ରୟାଗରାଜ ଏବଂ ଅଯୋଧ୍ୟା ପରିଦର୍ଶନ କରିବେ। ଛାତ୍ରମାନଙ୍କୁ ନେଇ ଗଠିତ ପ୍ରଥମ ତାମିଲ ପ୍ରତିନିଧି ଦଳ ଗଙ୍ଗା ରବିବାର ବାରାଣସୀରେ ପହଞ୍ଚିଥିଲା। ସେହିଭଳି ଶିକ୍ଷକମାନଙ୍କ ଦଳ ଯମୁନା, ପେଶାଦାରଙ୍କ ଦଳ ଗୋଦାବରୀ, ଆଧ୍ୟାତ୍ମିକ ଗୁରୁଙ୍କ ଦଳ ସରସ୍ୱତୀ, ଚାଷୀ ଏବଂ କାରିଗରଙ୍କ ଦଳ ନର୍ମଦା, ଲେଖକଙ୍କ ଦଳ ସିନ୍ଧୁ, ବ୍ୟବସାୟୀଙ୍କ ଦଳ କାବେରୀ ପର୍ଯ୍ୟାୟକ୍ରମେ ଏହି କାର୍ଯ୍ୟକ୍ରମରେ ଭାଗ ନେବେ।
उत्तर प्रदेश के मुख्यमंत्री योगी आदित्यनाथ जी, केंद्रीय कैबिनेट के मेरे सहयोगीगण, काशी और तमिलनाडु के विद्वज्जन, तमिलनाडु से मेरी काशी पधारे भाई और बहनों, अन्य सभी महानुभाव, देवी और सज्जनों, आप सब इतनी बड़ी संख्या में सैकड़ों किलोमीटर सफर तय करके काशी आए हैं। काशी में आप सब अतिथि से ज्यादा मेरे परिवार के सदस्य के तौर पर यहां आए। मैं आप सभी का काशी तमिल संगमम में